ଏବେ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ସମସ୍ତ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି ପୁଣି 5000 ଟଙ୍କା ଲେଖାଏଁ। ତ ଯେମିତିକି ଜାଣିଥିବେ, ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି ସମସ୍ତ କିଷାନ ଭାଇମାନଙ୍କୁ, ଯେପରିକି ବର୍ଷକୁ ତିନୋଟି କିସ୍ତିରେ ଅଲରେଡ଼ି 6000 ଟଙ୍କା ଲେଖାଏଁ ମିଳୁଛି। ତ ସେହିପରି ଭାବେ ପୁଣି ଆଉ ଏକ ଯୋଜନା ଆସୁଛି, ସମସ୍ତ କିଷାନ ଭାଇମାନଙ୍କୁ ପୁଣି 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଅଲରେଡ଼ି ମିଳୁଛି। ତ ସେହିପରି ଏବେ ଯାହାକି 5000 ଟଙ୍କା, ଏ ଟଙ୍କାଟି ଆପଣଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି। ଏ ଟଙ୍କାଟି କେଉଁଥିପାଇଁ ଦେଉଛନ୍ତି, ତାହା ସହିତ ଏ ଟଙ୍କାଟି କେବେ ମିଳିବ, ଏ ଯୋଜନାର ନାଁ କ'ଣ ରହିଛି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତାହା ସହିତ ଏ ଯୋଜନାରେ ଆପଣଙ୍କୁ କିପରି ଲାଭ ପାଇବେ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେଣୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆଉ ଗୋଟେ ଲେଖା ନିଶ୍ଚୟ ଭାବେ ସେୟାର କରିଦିଅନ୍ତୁ, ଯାହାଫଳରେ ଏ ଇନଫର୍ମେସନ୍ଟି ସର୍ବପ୍ରଥମେ ସମସ୍ତେ ଜାଣିପାରିବେ ଆଉ ମଧ୍ୟ ଏହାର ଫାଇଦା ମଧ୍ୟ ଉଠାଇବାକୁ ଚେଷ୍ଟା କରିବେ। ତ ନିଶ୍ଚିତ ଭାବେ ଏଇଠି କହି ରହୁଛି ଯେ ଏ ଯୋଜନାଟି ଏ କେନ୍ଦ୍ର ସରକାରଙ୍କର ଆସୁଛି। ଯେମିତିକି ପିଏମ୍ କିଷାନ ଟଙ୍କା ମିଳୁଛି, ସେହିପରି ଏବେ ପୁଣି ଆଉ ଏକ ଯୋଜନା ଆସୁଛି। ସେ ଯୋଜନାଟିର ନାଁ ହେଉଛି ସାର କୀଟନାଶକ ଔଷଧ ପାଇଁକା ବର୍ତ୍ତମାନ ଏ ଟଙ୍କାଟି ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଚାଷୀମାନଙ୍କର ସହାୟତା ପାଇଁକା କେନ୍ଦ୍ର ସରକାର ପୁଣି ଆଉ ଏକ ଯୋଜନା ଆଣୁଛନ୍ତି ସାର ଏବଂ କୀଟନାଶକ ଔଷଧ ପାଇଁକା, ଯାହାକି ଏ ଟଙ୍କା ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ମାନେ ଆପଣଙ୍କୁ କହିବାକୁ ଗଲେ ବର୍ଷକୁ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଟଙ୍କା ଲେଖାଏଁ ସାର ଏବଂ କୀଟନାଶକ ଔଷଧ ପାଇଁକା ଚାଷୀଙ୍କ ପାଇଁ ମିଳିବାକୁ ଯାଉଛି। ଏ ଟଙ୍କାଟି ପ୍ରଥମେ ଆପଣଙ୍କୁ କହି ରଖୁଛି, କିଷାନ ଯୋଜନା ଯେଉଁମାନେ ଟଙ୍କା ପାଉଛନ୍ତି ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ଯେଉଁମାନେ ମଧ୍ୟ ଏଥିରେ ବାଦ ପଡ଼ିବେ, ସେମାନଙ୍କୁ ସାମିଲ କରିବା ପାଇଁ ହେଲେ ସେମାନଙ୍କୁ ମଧ୍ୟ ଯାହାକି ଅନଲାଇନରେ ମଧ୍ୟ ସେମାନଙ୍କୁ ଫର୍ମ ଭରିବାକୁ ପଡ଼ିବ। ତ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ସିଚୁଏସନ୍ ଅଛି, ଯାହାକି କିଷାନ ଯୋଜନା ଟଙ୍କା କିଷାନଙ୍କୁ ପୁଣି ମିଳିବାକୁ ଯାଉଛି। ଏଇ ଟଙ୍କା ପୁଣି 5000 ଟଙ୍କା, ଯାହାକି ଟୋଟାଲ କହିବାକୁ ଗଲେ ଏବେ କେନ୍ଦ୍ର ସରକାର କିଷାନ ଯୋଜନା ଟଙ୍କା ଯାହାକି ଦେଉଛନ୍ତି 6000, ସେହିପରି ଏବେ ପୁଣି ସାର ଏବଂ କୀଟନାଶକ ଔଷଧ ପାଇଁକା ପୁଣି 5000। ତ ଏହିପରି ଭାବେ ବର୍ତ୍ତମାନ ପୁଣି ଆପଣଙ୍କୁ ଟଙ୍କାଟି ମିଳିବାକୁ ଅଛି। ତ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି ମିଳୁଛି ନା ନାହିଁ। ଯେଉଁମାନେ ପିଏମ୍ କିଷାନ ଟଙ୍କାଟି ମିଳୁଛି, ସେମାନଙ୍କୁ ଏଥିରେ ଯାହାକି ସାମିଲ କରାଯିବ, ଯାହାକି ବର୍ଷକୁ ପୁଣି ଦୁଇଟି କିସ୍ତିରେ ଆପଣଙ୍କୁ 2500 2500 ଲେଖାଏଁ ପୁଣି 5000 ଟଙ୍କା ଲେଖାଏଁ ଆସିବାକୁ ଯାଉଛି ଆପଣଙ୍କ ଖାତାକୁ। ତ ଏହିପରି ଭାବେ ଗୋଟେ ଇନଫର୍ମେସନ୍ ଥିଲା। ଖୁବ୍ ଶୀଘ୍ର ଆସୁଛି ଆଉ ଏକ ନୂଆ ଯୋଜନା। ତା ପୂର୍ବରୁ ଆପଣ